ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହିଁବି, ମୁଁ ଅଛି ଏକ୍ସପର୍ଟ, ଯେଉଁଠି ଅଫିସ୍ ଅଛି ଏକ୍ସପର୍ଟର, ସେଇଠି ଅଛି। ଆ ବିଷୟ ସବୁ ବିବରଣୀ ଆପଣ ପ୍ରଦାନ କରିବି। ଭିତରକୁ ପ୍ରଥମେ ଯିବାକୁ ଚାହିଁବି। ଆଜିକାଲି ମୋବାଇଲ ଯୁଗ ଯେମିତି ରହିଛି, ସବୁକିଛି ଅପଡ଼େଟ୍, ପର୍ ସେକେଣ୍ଡ ଅପଡ଼େଟ୍ ହେଉଛି। ମୋବାଇଲ ବିନା ଆମେ ବଞ୍ଚିପାରୁନୁ, ଆମ ଜୀବନ ହେଇଯାଇଛି ପୁରା ଡିଜିଟାଲ। ଦେଖନ୍ତୁ, ମୋ ପାଖରେ କିଛି ଏଠି ଜିନିଷ ରହିଛି, ଯାହାକି ଭ୍ୟାକ୍ୟୁମ୍ କ୍ଲିନର୍ କହିବା, ଯଦି କହିବା ପାଣି ପାଇଁ ସଫା କରିବା ପାଇଁ ଯେଉଁ ଡ୍ରିଲ୍ ଯାହା ବି ରହିଛି, ଏସବୁ ଜିନିଷ ଆପଣ କାହିଁକି ଦେଖୁଛି ଆପଣମାନେ ଭାବୁଥିବେ। ମୁଁ ଏକ୍ସପର୍ଟ କମ୍ପାନୀ ଅଫିସରେ ଅଛି। ଇଏ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ, ଏମିତି ଗୋଟେ ଆପ୍ ଏବେ ଆସିଛି ମାର୍କେଟକୁ, ଯାହା ଲୋକଙ୍କର ସବୁ କିଛି ସୁବିଧା। ଏସି ରିପେୟାରିଂ କଥା ଯଦି କହିବା, ଆପ୍ରେ ଆପଣମାନେ ପାଇପାରିବେ। ଆପଣମାନେ ଖାଇବା ତ ନିହାତି ଭାବରେ ଅର୍ଡ଼ର କରୁଥିବେ, ତାହା ଆପଣଙ୍କର ଅର୍ଡ଼ର ମୁତାବକ ହିଁ ପହଞ୍ଚିଥାଏ। କିନ୍ତୁ ଏ ଆପ୍ରେ ମଧ୍ୟ ସେମିତି ରହିଛି। ଏଥିରେ ଆପଣ ଫ୍ରିଜ୍ କଥା କହିବା, ଏସି କଥା କହିବା, ଯାହା ବି ଆପଣଙ୍କୁ ଦରକାର ଘର ସଜାଡ଼ିବା ପାଇଁ ହେଉ, ସେ ମାତ୍ର ଗୋଟିଏ କ୍ଲିକ୍ରେ ଆପଣଙ୍କ ପାଖରେ ପହଞ୍ଚାଏ। ସେ ମଧ୍ୟ ଦୁଇଟି ଆପ୍ରେ ଆପଣ ପାଇପାରିବେ, ଆଇଫୋନ୍ ବି ମଧ୍ୟ ପାଇପାରିବେ ଆଉ ଆଣ୍ଡ୍ରଏଡ଼୍ରେ ପାଇପାରିବେ। ସବୁକିଛି ଆପଣମାନେ ପାଇପାରୁଛନ୍ତି ମୋବାଇଲ ଫୋନ୍ ସାହାଯ୍ୟରେ। ଆମେ ଆଜି ଅଛୁ ଏକ୍ସପର୍ଟର ସିଇଓ ଫାଉଣ୍ଡର, ସେ ହେଉଛନ୍ତି ଦିବ୍ୟଜ୍ୟୋତି ମହାନ୍ତିଙ୍କ ପାଖରେ ଅଛୁ। ଚାଲନ୍ତୁ ଟିକେ କଥା ହେବା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ହି ବଢ଼ିଆ। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଯେତେବେଳେ ମୁଁ ଦେଖିଲି, ଶୁଣିଲି ଗୋଟେ ଆପ୍ ମାଧ୍ୟମରେ ଘରର ସବୁ କିଛି କାମ ହେଇପାରୁଛି, ତ ବହୁତ ଖୁସି ଲାଗିଲା। ଏଲ୍ଏନ୍ଟି ବି ଚାହିଁଲା ଆପଣଙ୍କ ସହିତ କଥା ହେବା ପାଇଁ ଆଉ ଆପଣଙ୍କ ଅଫିସକୁ ଆସିବା ପାଇଁ।
ବହୁତ ବହୁତ ଧନ୍ୟବାଦ ତା ପାଇଁ।
ଶୁଭେଚ୍ଛା, ଶୁଭକାମନା ଦୀପାବଳି ପାଇଁ।
Same to you.
ତ ଏ କମ୍ପାନୀ କ'ଣ ରହିଛି, ଲୋକମାନେ ଟିକେ କହିବେ।
Well, expert home service basically ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ। ଆମର main agenda and main focus area ହେଉଛି କ'ଣ କି ସେ ପର୍ଟିକୁଲାର ସର୍ଭିସ୍ କ୍ୟାଟେଗୋରୀଟାକି ଏପର୍ଯ୍ୟନ୍ତ କମ୍ପ୍ଲିଟଲି ଅନଅର୍ଗାନାଇଜ୍ଡ ରହିଛି। ଆପଣ ଜାଣିଥିବେ, ଗୋଟେ ସାମାନ୍ୟ ଗୋଟେ କ୍ୱେଶ୍ଚନ୍ରୁ ଆପଣଙ୍କଠୁ ଯଦି ଆରମ୍ଭ କରିବି, ଯଦି ଆପଣ ଜବାବ ଦେବାକୁ ଚାହିଁବେ, ତାହେଲେ ମେ ବି ଆପଣ ବହୁତ ଭଲକି ବୁଝିପାରିବେ ଆମର ଏକ୍ଜିଷ୍ଟେନ୍ସ କ'ଣ ଅଛି ମିନିଂ। ଆପଣ ଜାଣିଥିବେ କି ପରିବା ରେଟ୍ ଆପଣ ଆଗରୁ ଜାଣିଥିବେ, ଖାଇବାର ବି ଯେଉଁଟା ଆପଣ ଖାଉଛନ୍ତି, ଯେଉଁ ବି ପର୍ଟିକୁଲାର ଫେଭରେଟ୍ ଡିଶ୍, ତାର ବି ପ୍ରାଇସ୍ ଅଲମୋଷ୍ଟ ଜାଣିଥିବେ। କ'ଣ ଆପଣ ଏଇଟା ଜାଣିଛନ୍ତି କି ଘରର ଛୋଟିଆ ପାଇପ୍ ଯେଉଁଟାକି ଲିକ୍ ହେଉଛି, ପାଣି ଡ୍ରପ୍ କରୁଛି ସେଥିରୁ, ତାକୁ ଠିକ୍ କରିବା ପାଇଁ ପ୍ରାଇସେସ୍ କ'ଣ ଅଛି, ଆପଣଙ୍କୁ କିଛି ଜଣାଅଛି?
ଏଇଟା ପରଫେକ୍ଟ କଥା କହିଲେ। ଆମେ ତାକୁ କଣ୍ଟିନ୍ୟୁ କାମ କରୁନୁ କି କଣ୍ଟିନ୍ୟୁ ତା ସହିତ ସେଥିପାଇଁ ଆମେ ତା ରେଟ୍ ଜାଣିବା ପାଇଁ।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ଆଉ ଏଇ ଜିନିଷଟା ଆକ୍ଚୁଆଲି ସେଇ କ୍ୟାଟେଗୋରୀର ଲୋକମାନଙ୍କୁ ବେଶୀ ଭଲ ଲାଗିବନି କି ଆପଣ ଜାଣନ୍ତୁ ଆଜ୍ ଏ କଷ୍ଟମର। କାହିଁକି? କାରଣ ସେମାନେ ଯଦି ଜାଣି, ଆପଣ ଯଦି ସବୁକିଛି ଆୱେର୍ ରହିବେ, ତ ଡେଫିନେଟଲି ସେମାନେ ଆପଣଙ୍କଠୁ ଅଧିକା ଚାର୍ଜ କରିପାରିବେ ନାହିଁ, ମନ ଇଚ୍ଛା ଚାର୍ଜେସ୍ ମାନେ ଆପଣଙ୍କଠୁ ଏକ୍ସପେକ୍ଟ କରିପାରିବେନି। ଏଇ ଯେଉଁ ବି ରିପେୟାର ସର୍ଭିସ୍ ହଉ, ମେଣ୍ଟେନାନ୍ସର ଘରର ହଉ, ସେ ପଛେ ଇଲେକ୍ଟ୍ରିସିଆନ୍ ହଉ, ପ୍ଲମ୍ବିଂ ହଉ କିମ୍ବା କାର୍ପେଣ୍ଟ୍ରି ହଉ, not only that, electric ଆପଣଙ୍କର ହୋମ୍ କ୍ଲିନିଂ କ୍ୟାଟେଗୋରୀ ବି କାହିଁକି ହଉ, ସବୁ ଜିନିଷରେ ନା ଯେତେ ପର୍ଯ୍ୟନ୍ତ କଷ୍ଟମର ଅନଆୱେର୍ ରହିବେ, ସେ ପର୍ଯ୍ୟନ୍ତ ସବୁବେଳେ ଗୋଟେ ଜିନିଷ ହିଁ ହେବ କ'ଣ କି ତାଙ୍କୁ ଫାଇଦା ଏଇଟା ମିଳିବ, ଖାସ କରି ଟେକ୍ନିସିଆନ୍ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କୁ, କି ଆପଣ ପ୍ରାଇସ୍ ନ ଜାଣିଲେ ଆପଣ ସେ ମନ ଇଚ୍ଛା 200 ଟଙ୍କାର ଜିନିଷକୁ 400 ଟଙ୍କା ବି ଚାର୍ଜ କରିପାରିବେ। ତ ଏଇଟାକୁ ଆମେ ଗୋଟେ ଟାଇପ୍ର ସଲ୍ୟୁସନ୍ ଭାବିଲୁ, କାରଣ ଟେକ୍ନୋଲୋଜି ହେଉଛି ଆଜିକା ଡେଟ୍ରେ ସବୁଠୁ ବଡ଼ ଗେମ୍ ଚେଞ୍ଜିଂ। ଆଣ୍ଡ ଆପଣ ଯେମିତି ଖାଇବା ଅର୍ଡ଼ର କରୁଛନ୍ତି ଘରେ ବସିକି, କେବେ ଭାବିଥିଲେ ଏଇଟା ହେବ ବୋଲି? ଆଉ ଇଭେନ୍ ଆପଣ କପଡ଼ା ବି, ରାଇଟ୍? ତେଣୁ ରୋଟି, କପଡ଼ା, ମକାନ, ଏଇ ତିନିଟା ଜିନିଷ ଦରକାର, ବୁନିୟାଦୀ ଫଣ୍ଡାମେଣ୍ଟାଲ୍ସ ମଣିଷକୁ ବଞ୍ଚିବା ପାଇଁ। ରୋଟିରେ ବି ଟେକ୍ନୋଲୋଜି ଆସିଗଲା। ଏକ୍ଜାକ୍ଟଲି, ରୋଟିରେ ଟେକ୍ନୋଲୋଜି ଆସିଗଲା, ଯେମିତି ଆପଣ ଖାଇବା ଅର୍ଡ଼ର କରୁଛନ୍ତି। କପଡ଼ା ବି ଆଜିକାଲି ଅନଲାଇନ୍ ଅର୍ଡ଼ର କରୁଛନ୍ତି। କିନ୍ତୁ ଯେତେବେଳେ ଘର ଅଛି, ତ ଘରର ମେଣ୍ଟେନାନ୍ସ ବି ରିକ୍ୱାରମେଣ୍ଟ ରହିବ।
ଆଜିକାଲି ସମୟ ନାହିଁ ଲୋକ ପାଖକୁ, ଲୋକଙ୍କୁ ଡାକିବା, ବୁଝିବା, କିଏ ଆସିବ, କ'ଣ। ଯଦି ମୋବାଇଲ ଅଛି ତାହେଲେ ସେଟା ସମ୍ଭବ ଅଛି।
ଏକ୍ଜାକ୍ଟଲି, କହିପାରିବେ। କାରଣ ଦେଖନ୍ତୁ, ସବୁଠୁ ବଡ଼ ଆସ୍ପେକ୍ଟ ତ ଏହା ହେଉଛି କି ଆପଣଙ୍କୁ କେବେ ସମୟରେ ସର୍ଭିସ୍ ମିଳିପାରୁନି। ଆପଣ ଚାହୁଁଛନ୍ତି କି ସର୍ଭିସଟା ମୋତେ ଅଧଘଣ୍ଟା କିମ୍ବା ଘଣ୍ଟାଟେ ଭିତରେ ମିଳିଯାଉ, ବଟ୍ ଅନଫର୍ଚୁନେଟଲି ଯାହାକୁ ଆପଣ ଏକ୍ସପେକ୍ଟ କରୁଛନ୍ତି, ସିଏ ଆପଣଙ୍କ ସମୟରେ କେବେ ବି ଆସୁନି। ସେ ତାଙ୍କ ହିସାବରେ ସେ ଆସୁଛନ୍ତି। ତ କୋଉଠି ନା କୋଉଠି ଆପଣ ସେଇ ଜିନିଷକୁ ଆଡ଼ଜଷ୍ଟ ହେବାକୁ ପଡ଼ୁଛି। ସେକେଣ୍ଡ ରିଜନ୍ ହେଲା କ'ଣ ନା ଆପଣଙ୍କୁ ପ୍ରାଇସ୍ ଜଣା ନାହିଁ।
ବାସ୍ ବାସ୍ ବାସ୍।
ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା, ଦ୍ୱିତୀୟ ପ୍ରୋବ୍ଲେମ୍ କହିଲି। ତୃତୀୟ ପ୍ରୋବ୍ଲେମ୍ ହେଉଛି କ'ଣ କି ଆପଣ କାମ ହେଇଗଲା, ଆଉ କିଛି କାରଣ ଯୋଗୁଁ ସେଟା ଠିକ୍ସେ ହେଇପାରୁନି, ଯେଉଁଥିପାଇଁ ଆଉଥରେ ସେଇ ପ୍ରୋବ୍ଲେମଟା ଆସିଲା ନା, ତାକୁ ଆପଣ ଠିକ୍ କରିବାକୁ ଗଲେ ଆପଣ ପୁଣି ତାକୁ ଫୋନ୍ କରିବେ।
ପୁଣି ଚାର୍ଜ।
ସେ ପୁଣି ଚାର୍ଜ ପେ କରିବେ, ଏଇସବୁ ଜିନିଷ। ତେଣୁ ଏଇ ତିନିଟା ଫଣ୍ଡାମେଣ୍ଟାଲ ଇସ୍ୟୁ ଯେଉଁଟା ଆମେ ଫିଲ୍ କରୁଛୁ ମାର୍କେଟରେ ଅଛି, ଯେଉଁଟାକି ଆମେ ଟେକ୍ନୋଲୋଜି ଥ୍ରୁରୁ ସଲ୍ୟୁସନ୍ ଦେଇଛୁ, ସେଇଟା ହେଉଛି ଆମ ଆପ୍ ଥ୍ରୁରୁ, ଯାହା ନାଁ ହେଉଛି ଏକ୍ସପର୍ଟ ହୋମ୍ ସର୍ଭିସ୍ ଆପ୍। ସେଥିରେ ବେସିକାଲି ତିନିଟା ଜିନିଷକୁ ଆମେ ଫୋକସ୍ କରୁଛୁ। କ'ଣ ନା ଆପଣ ଆପ୍ ଆମର ଖୋଲିଲା ମାତ୍ରକେ ଆପଣଙ୍କୁ ବହୁତ ଗୁଡ଼ିଏ ସର୍ଭିସର ଆପଣଙ୍କୁ ଲିଷ୍ଟ ମିଳିଯିବ। ସେଟା କ୍ୟାଟେଗରାଇଜ୍ କରାଯାଇଛି, କାର୍ପେଣ୍ଟ୍ରିର କାର୍ପେଣ୍ଟ୍ରିରେ ଅଛି, ପ୍ଲମ୍ବିଂର ପ୍ଲମ୍ବିଂରେ ଅଛି। ଏ ପ୍ରତ୍ୟେକଟି ସର୍ଭିସ୍ କ୍ୟାଟେଗୋରୀ କ୍ଲିକ୍ କଲା ପରେ ଆପଣଙ୍କୁ ମିଳିବ ବହୁତ ଗୁଡ଼ିଏ ସର୍ଭିସର ଲିଷ୍ଟ, ଯେଉଁଥିରେ କି କାର୍ପେଣ୍ଟ୍ରି ଧରି ନିଅନ୍ତୁ, କିନ୍ତୁ ଆପଣଙ୍କର ଗୋଟେ ଛୋଟ ୱାର୍ଡ୍ରବ୍ର ଗୋଟେ ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି, ତାକୁ ରିଫିକ୍ସ କରିବାର ଅଛି, କିମ୍ବା ତାର ହିଞ୍ଜ ଭାଙ୍ଗି ଯାଇଛି, କିମ୍ବା ହିଞ୍ଜଟାକୁ ରିପ୍ଲେସ୍ କରିବାର ଅଛି। ଏ ପ୍ଲମ୍ବିଂର ଧରନ୍ତୁ ଗୋଟେ କେଉଁଠି ଟ୍ୟାପ୍ ରିପ୍ଲେସମେଣ୍ଟ ହେଲା, କିମ୍ବା ରିକ୍ୱାର କେଉଁଠି ଆପଣଙ୍କର ଲିକ୍ ହେଇଗଲା, କିମ୍ବା ବେସିନ୍ ଇନଷ୍ଟଲ୍ କରିବାର ଥିବ। ଏଇସବୁ ଜିନିଷ ଯେଉଁ ସର୍ଭିସ୍, ତାର ଇଣ୍ଡିଭିଜୁଆଲ ପ୍ରାଇସେସ୍ ଆମେ ମେନସନ୍ କରୁଛୁ, ଯେଉଁଟା ପ୍ରି ଡିଫାଇନ୍ଡ ପ୍ରାଇସେସ୍ ଆମେ କହିପାରିବା। ତାମାନେ ଯେଉଁ ପ୍ରାଇସେସ୍ ଲେଖା ହେଇଛି ଆପ୍ରେ, ଆପଣଠୁ ଆମେ ସେଇ ଚାର୍ଜେସ୍ ହିଁ ନେବୁ। ଆଣ୍ଡ ବେଷ୍ଟ ହେଲା କ'ଣ ଏଥିରେ କି କଷ୍ଟମର ଆଟଲିଷ୍ଟ ଆୱେର୍ ତ ରହିଲେ କି ଏଇ ସର୍ଭିସ୍ ପାଇଁ ଚାର୍ଜେସ୍ କ'ଣ ଅଛି, କାରଣ ସେଇ ଚାର୍ଜେସ୍ ଜାଣିଲା ପରେ ତାଙ୍କଠୁ ଅଧିକା କିଏ ଚାର୍ଜ ଏଠି କରିପାରିବେ ନାହିଁ।
ଯଦି ଆପଣଙ୍କ ସର୍ଭିସ୍ ଲୋକଙ୍କ ମନକୁ ଯାଉଛି, ଏପର୍ଯ୍ୟନ୍ତ କେତେ ଲୋକ ସର୍ଭିସ୍ ପାଇଲେଣି ଆଉ କେମିତି ଆପଣ ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି, ତାହା ହିଁ ଜାଣିବାକୁ ଚାହେଁ।
ସିଓର, ଦେଖନ୍ତୁ।
ଭୁବନେଶ୍ୱରରେ କେବଳ କି କଟକରେ?
ନୋ, ଏଇଟା ହେଉଛି ବଡ଼ କଥା କି ଆମେ ହେଉଛୁ Startup India, Startup Odisha recognized company, but hyper local ଆଉ ଗିଗ୍ ମାର୍କେଟ ପ୍ଲେସ୍ରେ ଆମେ ବି ନିଜକୁ ଗୋଟେ ବହୁତ ବଡ଼ ବ୍ରାଣ୍ଡ ହିସାବରେ ନିଜକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ତେଣୁ ଆମେ ଖାଲି ଓଡ଼ିଶା ନୁହଁ, ବାକି ପୁରା ଦେଶ, ପୁରା ନେସନ୍କୁ ବି ଆମେ ଟାର୍ଗେଟ୍ ରଖିଛୁ। ଯଦି ସବୁକିଛି ପରଫେକ୍ଟ ଯାଉଛି, ଯେଉଁଟାକି ଆମର ବହୁତ ଏଗ୍ରେସିଭ୍ ଏକ୍ସପାନ୍ସନ୍ସ ପଲିସି ଅଛି, ଦେନ୍ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ ଗୋଟେ ଗିଗ୍ ମାର୍କେଟ ପ୍ଲେସ୍ ବ୍ରାଣ୍ଡ ହିସାବରେ, ଯେମିତି ଆପଣ ୟେସ୍, ଯେମିତିକି ଆପଣ ଅନ୍ୟ ବ୍ରାଣ୍ଡକୁ ବି ଚିହ୍ନୁଛନ୍ତି, ଯେମିତିକି ଆପଣଙ୍କର ଖାଇବା ଅର୍ଡ଼ର କରିବା ପାଇଁ ଯେଉଁ ଫୁଡ୍ ଆପ୍ ଯେଉଁ ଆପଣ ୟୁଜ୍ କରୁଛନ୍ତି, ସେମାନେ ବି ଗୋଟେ ବାଙ୍ଗାଲୋର ବେସ୍ଡ। ତ ଆମେ ବି ନିଜକୁ ସେଇ ହିସାବରେ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ତା ପାଇଁ ଜୋରସୋର ବି ଏକ୍ସପାନ୍ସନ୍ସ ପାଇଁ ଲାଗିଛୁ and currently we are provide, ଆମେ ଏବେ ରାଇଟ୍ ନାଉ ନଅଟା ସହରରେ ଅଛୁ ଓଡ଼ିଶାର। ଆଣ୍ଡ ଆମେ ଏବେ ରାଇଟ୍ ନାଉ କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ତାପରେ ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଆଣ୍ଡ ବାଲେଶ୍ୱର ଆଣ୍ଡ ସମ୍ବଲପୁର। ଏଇ ନଅଟା ସିଟିଜ୍କୁ ଛାଡ଼ିଦେଲେ ଆପଣଙ୍କର ଗୁଜରାଟରେ ବଡ଼ୋଦରା, ଅହମଦାବାଦ ଆଣ୍ଡ ସୁରତ ଆଣ୍ଡ ରାଜକୋଟ। ତା ସହିତ ଆମେ ଟାର୍ଗେଟ୍ ରଖିଛୁ କି ଏଇ ଇୟର୍ ଏଣ୍ଡ, ମାନେ first 3 months of new year, like 25 first three କ୍ୱାର୍ଟରରେ ଆମେ ଲଞ୍ଚ କରିଯିବୁ at least 10 to 13 new cities in entire nation, I guess. ଆଉ ଯେଉଁଟା ହେଉଛି ଦ ନ୍ୟାସନାଲ୍ ପ୍ଲେୟର୍ସ ହେବାକୁ ବେଶୀ ସମୟ ଲାଗିବନି and it's a big achievement for Odisha startup at least. ଆଜି ଯେଉଁଟା ଏବେ ହେଇପାରିନି ଅନଫର୍ଚୁନେଟଲି।
ଲୋକମାନେ କେମିତି ଏ ଆପ୍କୁ ଡାଉନଲୋଡ଼୍ କରିବେ, ତାହାର କେମିତି ବିବରଣୀ ରହିଛି ଆଉ କେତେ ଦୂର ଏ ସେଫ୍ ରହିବ ଏ ଆପ୍, କୌଣସି ହାର୍ମଫୁଲ୍ ରହିବ କି?
Absolutely, it's good question. ଦେଖନ୍ତୁ, ଆମେ ପ୍ରତ୍ୟେକଟି ନର୍ମସକୁ ଫଲୋ କରିଛୁ। ଆମର ଯେଉଁ ଆପ୍ଲିକେସନ୍ ଯେଉଁଟା ଅଛି, complete state of the art security ମାନେ ସବୁକିଛି କ୍ୟାରି କରୁଛି। ଆଣ୍ଡ ଆମର କଷ୍ଟମର ପ୍ରାଇଭେସି ପଲିସି ବି ବହୁତ ଯେତିକି ଅଛି, ଯେଉଁଟାକି କଷ୍ଟମର ଡେଟା ବିଲକୁଲ ବି ଆମର କୌଣସି ଟାଇପ୍ର ଏଠୁ ମିସ୍, ମାନେ କେବେ ଲିକ୍ ହେବ ନାହିଁ। ସୋ ଆକୁ ଛାଡ଼ିଦେଲେ ଆମର ଆପ୍ଟା ଡାଉନଲୋଡ଼ କରିବା ବହୁତ ଇଜି, ସିମ୍ପଲ୍। ଆପଣ ଗୁଗଲ୍ ପ୍ଲେ ଷ୍ଟୋର୍, ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ଯଦି ଆପଣ ଆପଲ୍ କୌଣସି ଫୋନ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣ iOS app, sorry, iOS ଷ୍ଟୋରରେ ଯାଇକି ବି ଆପଣ ଆମ ଆପ୍ଟାକୁ ଡାଉନଲୋଡ଼ କରିପାରିବେ। ସିମ୍ପଲ୍, HXPERT, expert, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଏଇଠି ଅଛି ଏକ୍ସପର୍ଟ। ଏଇଠି ଦେଖୁଛନ୍ତି ଏକ୍ସପର୍ଟ। ଏଇଟା ଆପଣ ୱେବସାଇଟ୍କୁ ବି ଆମର ଯାଇକି ଆପଣ ଏଇ ସର୍ଭିସଟାକୁ ଆପଣ ଡାଉନଲୋଡ଼ କରିପାରିବେ ଆପ୍ଲିକେସନରେ। ଜଷ୍ଟ ଆପଣ ଏଇଠି ଅପସନ୍ ଦିଆଯାଇଛି, ଆପଣ କ୍ଲିକ୍ କରିକି ଆପଣ ଡିରେକ୍ଟଲି ମୋବାଇଲ ଫୋନ୍ରେ ବି ଆପଣ ଆମ ଆପ୍ଟାକୁ ଡାଉନଲୋଡ଼ କରିପାରିବେ ସର୍ଭିସ୍ ପାଇଁ।
ଏପର୍ଯ୍ୟନ୍ତ ଓଡ଼ିଶାରେ ଲୋକ ଖୁସି ହେଇଛନ୍ତି ନାହିଁ ଆପଣଙ୍କ ଆପ୍ ପରେ, ତା କମେଣ୍ଟ ଦେଇଛନ୍ତି, ରେଟିଂ?
ଦେଖନ୍ତୁ, କୌଣସି ବି କମ୍ପାନୀ ବଡ଼ ତେବେ ହୁଏ ଯେତେବେଳେ ଆପଣ ଦୁଇଟା ଆସ୍ପେକ୍ଟ ଧରୁଛନ୍ତି। ଖାଲି କଷ୍ଟମର ସାଟିସ୍ଫାଇଡ୍ ହେଲେ ହେବ ନାହିଁ, ଆପଣଙ୍କ ସାଙ୍ଗରେ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡର୍ସ, ସେମାନେ ବି ଖୁସି ହେବା ଦରକାର, କାରଣ ସେମାନେ ଆମ ସାଙ୍ଗେ ଯୋଡ଼ି ହେଇକି ଏଥିରେ ଇନକମ୍ କ୍ରିଏଟ୍ କରୁଛନ୍ତି। ତ ଆମେ କୋଉଠି ନା କୋଉଠି ସେ କଷ୍ଟମର୍ସମାନଙ୍କୁ ବେନିଫିଟ୍ ଦେଖେଉ, ମାନେ କଷ୍ଟମର୍ସମାନଙ୍କୁ ବେନିଫିଟ୍ ପାଇଁ ପ୍ରାୟୋରିଟି ରଖିନୁ, ତା ସହିତ ଆମେ ବହୁତ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ କରୁଛୁ। ଏପର୍ଯ୍ୟନ୍ତ ଆମ ପାଖରେ 1000+ ଟେକ୍ନିସିଆନ୍ସ ମାନେ ଆମ ସିଷ୍ଟମରେ ଅନବୋର୍ଡ଼ କରିସାରିଲେଣି ଡିଫରେଣ୍ଟ ଡିଫରେଣ୍ଟ ସିଟିଜ୍ରୁ। ଆଣ୍ଡ ଆମେ ଟାର୍ଗେଟ୍ ରଖିଛୁ। ଇମାଜିନ୍ କରନ୍ତୁ, ଯେତେବେଳେ ଆମର ଲକଡାଉନ୍ ହେଇଥିଲା, ସେତେବେଳେ ଆପଣ ମାର୍କ କରିଥିବେ ବହୁତ ଗୁଡ଼ିଏ ଲୋକ ବାହାର କାମ କରୁଥିଲେ, ସେମାନେ ରିଟର୍ନ ଆସୁଥିଲେ ଘରକୁ ଆଣ୍ଡ ଆସିଲା ଭିତରେ ହିଁ କୋଭିଡ଼ରେ ବହୁତ ଗୁଡ଼ିଏ ଲୋକଙ୍କର ଜୀବନ ପଳେଇ ଯାଇଥିଲା। ମୁଁ ଠିକ୍ କହିଲି ନା ଭୁଲ କହିଲି, କୁହନ୍ତୁ ତ? ଏଇଟା ଏଇଥିପାଇଁ ହେଇଥିଲା because ଯଦି ସେ ନିଜ ଘରେ ରହିଥାନ୍ତେ, ଘର ମାନେ ନିଜ ସହରରେ ରହିଥାନ୍ତେ ଆଉ ସେଠି ଯଦି ତାଙ୍କୁ ସଫିସିଏଣ୍ଟ ଇନକମ୍ ହେଇଥାନ୍ତା, ତ ତାଙ୍କୁ ଏବେ ଯିବା ଏକ୍ଜାକ୍ଟଲି। ତ କୋଉଟା କୋଉଠି ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଣ୍ଡ ସଫିସିଏଣ୍ଟ ଅର୍ଣ୍ଣିଂଟା ବହୁତ ବଡ଼ ମ୍ୟାଟର ରଖୁଛି। ତେଣୁ ଏଇଟାକୁ ଫୋକସ୍ ରଖିକି ଆମେ କଷ୍ଟମର୍ସକୁ ସର୍ଭିସ୍ ପ୍ରୋଭାଇଡ଼ କରିବା ସହିତ ଆମେ ଏଇ ଯେଉଁ ସର୍ଭିସଟାକୁ ଆମେ ଅର୍ଗାନାଇଜ୍ କରିଛୁ ଦ୍ୟାଟ୍ କି ଯେଉଁ ସ୍କିଲ୍ଡ ପ୍ରଫେସନାଲ୍ସ ଅଛନ୍ତି, ଟେକ୍ନିସିଆନ୍ସ ମାନେ ଅଛନ୍ତି, ସେ ତାଙ୍କ ସହରରେ ରହିକି ବି ସେତିକି ଇନକମ୍ କରିପାରିବେ, ଇନଫ୍ୟାକ୍ଟ ତାଠାରୁ ଅଧିକା ଇନକମ୍ କରିପାରିବେ ଯେଉଁଟାକି ସେ ବାହାରକୁ ଯାଇକି କରୁଥିଲେ। ତ କୋଉଟା କୋଉଠି ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ମୁଁ ଫିଲ୍ କରୁଛି କି both service provider and the consumer, both should be benefited and ଏଇଟାକୁ ପୁରା କେୟାରଫୁଲି ଆମେ ଏଇଟାକୁ ଡେଭଲପ୍ କରିଛୁ। ଆଣ୍ଡ ଅବଭିୟସଲି ଆମ ଟାର୍ଗେଟ୍ ବି ଅଛି କି ଆମେ ବହୁତ ବଡ଼ ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ଆସିବୁ, ଯେଉଁଥିରେ କି ଆମେ ବହୁତ ଲୋକଙ୍କୁ ଆମେ ରୋଜଗାରର ମଧ୍ୟ ମାଧ୍ୟମ ବି ଆମେ ପ୍ରୋଭାଇଡ଼ କରିବୁ। Absolutely.
Expert company.
Exactly.
ଆ ଦେହରେ ବହୁତ ସାରା ଟେକ୍ନିସିଆନ୍, ଆ ଦେହରେ ପ୍ଲମ୍ବର, ଯାହା ବି ରହିଛନ୍ତି, ସବୁ ଓଡ଼ିଶାର ଭାଇ ଭଉଣୀମାନେ କାମ ପାଇବେ। ତା ସହିତ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ମଧ୍ୟ ସେବା ପାଇବେ।
ଡେଫିନେଟଲି।
ତାହେଲେ ଆପଣ ଓଡ଼ିଶାରେ ରହି ଓଡ଼ିଶାର ଗର୍ବ ସୃଷ୍ଟି କରୁଛନ୍ତି ଆଉ କେତେ ଖୁସି ଅନୁଭବ କରୁଛନ୍ତି ଏକ୍ସପର୍ଟ କମ୍ପାନୀ?
ସେଇଟା ହିଁ ତ ଥିଲା ଆଜ୍ଞା। ଯେତେବେଳେ ଆମେ ଏଟାକୁ ଷ୍ଟାର୍ଟ କରିଥିଲୁ, ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଥିଲା। ଆମେ ବାଙ୍ଗାଲୋରରୁ ବି ହେଇପାରିଥାନ୍ତୁ, ତେବେ ଅବଭିୟସଲି ଗୋଟେ ଟ୍ୟାଗ୍ ଲାଗିଥାନ୍ତା କି Expert Bangalore based, Expert Delhi based। କିନ୍ତୁ ଆଜି କୌଣସି ଷ୍ଟାର୍ଟଅପ୍ ଓଡ଼ିଶା କିମ୍ବା ଭୁବନେଶ୍ୱର ବେସ୍ଡ କେବେ ବି ଆମେ ଶୁଣିନେ। ତ କୋଉଟା ନା କୋଉଠି ସେଇଟା ମନରେ ଥିଲା, ଆଜ୍ ଏ ଓଡ଼ିଆ ଏଇଟା ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଥିଲା କି ମୁଁ ଡିସାଇଡ଼୍ କରିବି କି ମୁଁ ଅପରଚ୍ୟୁନିଟିକୁ ଧରିବି ୟା ଫିର୍ ଅପରଚ୍ୟୁନିଟି ତିଆରି କରିବି। ତ I choose opportunity ତିଆରି କରିବା ଆଣ୍ଡ ସେଥିପାଇଁ ମୁଁ ଓଡ଼ିଶାକୁ ହିଁ ପ୍ରିଫର୍ କଲି କି ନାଇଁ, ଓଡ଼ିଶାର ବ୍ରାଣ୍ଡ ବନିବାର ଅଛି, ମାନେ ଓଡ଼ିଶାର ପ୍ରଡକ୍ଟ ପୁରା ଦେଶ ପାଇଁ ହେବା ଦରକାର।
ଆଣ୍ଡ ସେଇଟା କେଉଁଠି ନା କେଉଁଠି ଥିଲା, ବିଙ୍ଗ ଓଡ଼ିଆ ଗୋଟେ ଗର୍ବ ଥିଲା କି ନାଇଁ, ଏଇଟା କରିବାର ଅଛି ଯେମିତି ହେଲେ। କେହି ବି କରୁନଥିଲେ, ତ ମୁଁ ଭାବିଲି ଆଉ କିଏ କାହିଁ କରିବ, ତାହେଲେ ମୁଁ କାହିଁ ନ କରିବି?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏକ୍ସପର୍ଟ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କୁ ସେବା ଦେଉ, ନିହାତି ଓଡ଼ିଶାର କିଛି ଯୁବକ ଯୁବତୀମାନେ କାମ ପାଆନ୍ତୁ ଆଉ ଆପଣ ବି ଆଗକୁ ବଢ଼ିଥାନ୍ତୁ। ଦର୍ଶକ ବନ୍ଧୁ, ଏକ୍ସପୋର୍ଟ କମ୍ପାନୀ ସିଇଓଙ୍କ ସହିତ ଆମେ କଥା ହେଉଥିଲେ। ନିହାତି ଭାବରେ ଓଡ଼ିଶାର ଗୋଟେ ନୂଆ ଚିନ୍ତାଧାରା ନେଇକି ଆସିଛନ୍ତି ଆଉ ନିହାତି ଭାବରେ ଓଡ଼ିଶାକୁ ଆଗକୁ ନେଇକି ଯିବେ। ଆପଣମାନଙ୍କର ଯଦି କୌଣସି ପ୍ରକାର ଦରକାର ହେଉଛି, ତାହେଲେ ଆପଣ ଏ ଆପ୍କୁ ଯାଆନ୍ତୁ। ଆଣ୍ଡ୍ରଏଡ଼୍ କିମ୍ବା ଆଇଫୋନ୍ର ଦୁଇଟି ଆପ୍ ରହିଛି ପ୍ଲେ ଷ୍ଟୋରରେ। ଆପଣମାନେ ନିହାତି ଭାବେ ଡାଉନଲୋଡ଼ କରି ଏକ୍ସପର୍ଟ ଆପ୍କୁ ବୁକ୍ କରିପାରିବେ ଆପଣଙ୍କ ଟାଇମ୍ ଆଉ ଆପଣଙ୍କ ଯାହା ବି ଦରକାର ଅଛି, ଆପ୍ରେ ଆପଣ କଥା ହେଇପାରିବେ। ତା ସହିତ ଆପଣଙ୍କୁ ଭଲ ସର୍ଭିସ୍ ମିଳିପାରିବ। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହିତ ଆର୍କିଂ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।